ହ୍ୟାଲୋ ସବସ୍କ୍ରାଇବର, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଭାଇ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମର୍ଚାଣ୍ଟ ବିଷୟରେ କିଛି ଗାଇଡ଼ ମାନେ ସେଇଗୁଡ଼ା କିଛି କହିବିନି। ଆଜି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି କି ଇମ୍ପୋର୍ଟାଣ୍ଟ କଥା କ'ଣଟା ନା, ପ୍ରଥମେ ଆପଣ ଏଇ ଭିଡ଼ିଓଟା ଦେଖିଦିଅନ୍ତୁ।
ତ ହ୍ୟାଲୋ ଓଡ଼ିଶାବାସୀ, ଯେଉଁମାନେ ମୋତେ ୟୁଟ୍ୟୁବରେ କମେଣ୍ଟ କରୁଛନ୍ତି କି ଭାଇ ଆମକୁ ରିକ୍ୱାୟାର୍ଡ଼ କର କି ଆମେ କେମିତି ମର୍ଚାଣ୍ଟ ନେଭିରେ ଯିବୁ, ତ ଭାଇ ଆପଣଙ୍କୁ ମୁଁ ଡିଟେଲ୍ସ ଦେବି। ବଟ୍ ମୋତେ ଏଇ ଭିଡ଼ିଓରେ ଯଦି 500 ଲାଇକ୍ ଯଦି ଆସିଗଲା ନା, ତ ଆପଣଙ୍କୁ ମୁଁ ରିକ୍ୱାୟାର୍ଡ଼ କରିପାରିବି। ଆପଣଙ୍କୁ ପୁରା ପ୍ରୋସେସ୍ ବତେଇବି କି ମର୍ଚାଣ୍ଟ ନେଭିରେ କେମିତି ଆପଣ ଜଏନ୍ ହେଇପାରିବେ, କେମିତି କେଉଁଠି କୋର୍ସ କରିବେ, କେମିତି କୋର୍ସ କରିକି ଆପଣ ମର୍ଚାଣ୍ଟ ନେଭିରେ ଯାଇପାରିବେ। ତ ଆପଣଙ୍କୁ ପୁରା ପ୍ରୋସେସ୍ ବତେଇବି। ତ ଏଇ ଭିଡ଼ିଓରେ ମୋତେ 500 ଲାଇକ୍ ଦରକାର, ସିର୍ଫ ମାତ୍ର 500 ଲାଇକ୍। ତ ସବସ୍କ୍ରାଇବର ମାନେ ଆପଣ 500 ଲାଇକ୍ କମ୍ପ୍ଲିଟ୍ କରିଦିଅନ୍ତୁ, ଆପଣଙ୍କୁ ମୁଁ ପୁରା ଭିଡ଼ିଓ ନେଇକି ଆସିବି। ତ ଠିକ୍ ଅଛି, ଜୟ ଜଗନ୍ନାଥ।
ଭିଡ଼ିଓ ଦେଖି ସାରିଲେ ନା, ତ ଏଇ ଭିଡ଼ିଓରେ ମୋତେ ଭାଇ ଜଣେ କମେଣ୍ଟ କରିଛନ୍ତି, ସେଇ କମେଣ୍ଟଟା ବି ଆପଣ ଦେଖନ୍ତୁ, ମାନେ କ'ଣ ଲେଖିଛି ଦେଖ, ମାନେ କେମିତିକା ପିଲା ଏ ଦୁନିଆରେ ଅଛନ୍ତି ଦେଖନ୍ତୁ ଭାଇ। ମାନେ ମୁଁ ତ ଆପଣଙ୍କୁ କିଛି ଖରାପ କଥା କହୁନି ଭାଇ, ଆପଣଙ୍କୁ ମୁଁ ମର୍ଚାଣ୍ଟ ନେଭି ଗାଇଡ଼ ବିଷୟରେ କହୁଛି ନା। ତ ଭାଇ ଆପଣ ଏଇ ବିଷୟରେ କେମିତି ମାନେ ମର୍ଚାଣ୍ଟ ନେଭିରେ ଆପଣ କେମିତି ଜଏନ୍ ହେବେ, ଆପଣ କେଉଁଠି କ'ଣ କୋର୍ସ କରିବେ, ସେଇଗୁଡ଼ା ଭାଇ ମୁଁ ଗାଇଡ଼ ଏଇ ଚ୍ୟାନେଲଟା ମୋର ଏଇଥିପାଇଁ ମୁଁ ଖୋଲିଛି କି ମୁଁ ଆପଣଙ୍କୁ ଗାଇଡ଼ ଜଣେଇବି କି ଆମ ଓଡ଼ିଶାରେ ପ୍ରାୟ ପିଲା ମର୍ଚାଣ୍ଟ ନେଭି ବିଷୟରେ ପ୍ରାୟ ଜାଣିନାହାନ୍ତି, ମାନେ ଇଣ୍ଡିଆନ୍ ନେଭି ମର୍ଚାଣ୍ଟ ନେଭି କ'ଣ ଏମିତି। ତ ମୁଁ ଭାଇ ଗାଇଡ଼ ଭିଡ଼ିଓ ବନାଉଛି, ମୁଁ ତ ଏଠି କିଛି ଖରାପ ଗାଲି ମାନେ ଗାଳି ଗୁଲଜ କିଛି କରୁନି ନା, ମୁଁ ଆପଣଙ୍କୁ ଟିକେ ହେଲ୍ପଫୁଲ୍ କରୁଛି ନା ଭାଇ। ଯାହାକୁ ଯଦି ମୋ ଭିଡ଼ିଓ ପସନ୍ଦ ନାହିଁ ତ ସ୍କିପ୍ କରିପାରିବେ, ମୁଁ ସେମିତି କିଛି ବି ମାନେ କାହାକୁ ବି ସେମିତି କିଛି କହିବିନି ଭାଇ ମୋ ଭିଡ଼ିଓ କ'ଣ ପାଇଁ ଦେଖୁନ ବୋଲି। ଭାଇ ଯାହାକୁ ଜବ୍ କରିବାର ଅଛି, ଯାହାକୁ ମର୍ଚାଣ୍ଟ ନେଭିରେ ଯିବାର ଅଛି, ତ ସିଏ ହିଁ ମୋ ଭିଡ଼ିଓ ଦେଖନ୍ତୁ ଭାଇ। ତ ଏଇ ଭାଇ ଜଣକ ମୋତେ ଏମିତି କମେଣ୍ଟ କରିଛନ୍ତି ଭାଇ, ମୁଁ ତାକୁ ଚିହ୍ନିନି କି ଜାଣିନି ଭାଇ, ସିଏ ମୋତେ ଏମିତି ଡାଇରେକ୍ଟ ଏମିତି କମେଣ୍ଟ କରିବାର ମାନେ କାରଣ କ'ଣ ଭାଇ? ସିଏ କମେଣ୍ଟ କରିବାରୁ ସବୁ ଅଡ଼ିଏନ୍ସ ମାନେ ମୋ ଯେତିକି ଦେଖୁଥିବେ ୟୁଜର୍ ସମସ୍ତଙ୍କୁ ଖରାପ ଲାଗିବ ଭାଇ। ଦୁନିଆରେ ଏମିତିକା ପିଲା ଯୋଗୁଁ ହିଁ ଏଇ ମାନେ ଦୁନିଆଟା ଖରାପ ଚାଲିଛି। ମାନେ ତା ପରିବାରକୁ ନେଇନା ମୁଁ କ'ଣ କିଛି କହିଲି ନା ତାକୁ ମୁଁ କ'ଣ କହିଲି? ତାକୁ ମୁଁ କିଛି ହିଁ କହିନି। ମାନେ ସେ ଦେଖ ତାର ଏତେ ସାହସ କି ସିଏ ମାନେ କ'ଣ କହିବି ଭାଇ, ପିଲାକୁ ଆସିକି ପୁରା ମୋତେ ଡାଇରେକ୍ଟ ଏମିତି ପୁରା ମାନେ ମେସେଜ୍ କରୁଛି ଭାଇ, କ'ଣ କହିବ। ତ ଠିକ୍ ଅଛି, ଆପଣମାନେ ଯେଉଁମାନେ ନେଭିରେ ଯିବା ପାଇଁ ଚାହୁଁଛନ୍ତି ଭାଇ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଭାଇ କ'ଣ ଆପଣଙ୍କୁ କ'ଣ ମିଛ କହୁଛି କି? ଯାହା ବି କହୁଛି ଆପଣଙ୍କୁ କ'ଣ ମିଛ କହୁଛି? ଆପଣଙ୍କୁ କ'ଣ ମିଛ ଲାଗୁଛି ଭାଇ? ଏତିକି ଏକ୍ସପିରିଏନ୍ସ ମୋ ଲାଇଫ୍ରେ ମୁଁ ଘଟେଇଛି ବୋଲି ସେତିକି ଆପଣଙ୍କୁ ମୁଁ କହୁଛି ଭାଇ, ନହେଲେ ମୁଁ କ'ଣ ମିଛ କଥା କହୁଛି? ନେଭିରେ ଯିବା ପାଇଁ କେମିତି କ'ଣ ସିଷ୍ଟମ୍ ଆଗକୁ ଆହୁରି ବି କହିବି, ଏକ୍ସପିରିଏନ୍ସ କ'ଣ ଚାଲିଛି ତ ସେଇଗୁଡ଼ା ଆପଣଙ୍କୁ ମୁଁ କହିବି ଭାଇ, ସେଥିପାଇଁ ମୁଁ କହୁଛି ଭାଇ। ଏମିତି ଖରାପ ମେସେଜ୍ କରିବା ଅପେକ୍ଷା ଆପଣ ଭିଡ଼ିଓ ସ୍କିପ୍ କରିକି ଚାଲିଯାଅ ଭାଇ। ମୁଁ କହୁନି କି ଏମିତି କିଛି ସିଷ୍ଟମ୍ କଥା ବୋଲି ଭାଇ, ଠିକ୍ ଅଛି ଭାଇ। ସେଇ ଯେଉଁ କମେଣ୍ଟ କରୁଛନ୍ତି ସେମିତିକା ପିଲାକୁ କ'ଣ ମାନେ ଦଣ୍ଡ ଦେବା ନିହାତି ଦରକାର। ତ ଆପଣ ମୋତେ କମେଣ୍ଟ ଦେଖନ୍ତୁ, କମେଣ୍ଟ କରନ୍ତୁ, ମୁଁ ଜାଣିନେବି କି ଭାଇ ଅଡ଼ିଏନ୍ସ ମାନେ ମୋ ପାଇଁ କେତିକି ଭଲ କେତିକି ଖରାପ। ତ ଠିକ୍ ଅଛି, ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ।